ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ପ୍ରିୟା, ଗୋଟେ କଥା କହିଲ, ତମେ କ'ଣ ଆୟୁର୍ବେଦିକ ଡକ୍ଟର? ନାଇଁ ମାନେ କିଛି ସମୟ ଆଗରୁ ମୋ ପୋଡ଼ା ଆଙ୍ଗୁଳିରେ ସେ କ'ଣ ଲଗାଉଥିଲ, ହଳଦୀ ଆଉ ଘିଅ, ଆଉ ଏବେ ସେ ପତ୍ର ଆଣିକି ଦଳିକି ମୋ ଏଠି ଲଗାଉଛ କାନ୍ଧରେ, କ'ଣ ପାଇଁ?
ହେ ସବୁ କିଛି ମୁଁ ମୋ ମାଠୁ ଶିଖିଛି। ଏମିତି ତୁଟୁକା ଚିକିତ୍ସା ସମସ୍ତେ ଜାଣିବା ଦରକାର। ଏଇ ଛୋଟ ମୋଟ କଥା ଜାଣିବା ପାଇଁ କୌଣସି ଆୟୁର୍ବେଦିକ ପାଠ ପଢ଼ିବା ଦରକାର ନାହିଁ। ଏମିତିରେ ବି ମୋ ମା ବି କୋଉ ଆୟୁର୍ବେଦିକ ପାଠ ପଢ଼ିନି, ସିଏ ଏସବୁ କଥା ଶିଖିଛି ଆଉ ଆମମାନଙ୍କୁ ବି ଶିଖେଇଛି।
କ'ଣ ହେଲା ପ୍ରିୟା?
ମୋ ମା ସତରେ ଆମ ତିନି ଭଉଣୀକୁ କେତେ କ'ଣ ଦେଇଛି, ଜନ୍ମ, ଜୀବନ ଆଉ ନିଜକୁ ଗୋଟେ ଭଲ ମଣିଷ କରି ଗଢ଼ିବାର ଶିକ୍ଷା। କିନ୍ତୁ ତା ବଦଳରେ ଆମେ ତ ତାକୁ କିଛି ଦେଇପାରିବୁନି। ସାତ ଜନ୍ମରେ ଆମେ ଚାହିଁଲେ ବି ମାର ଋଣ କେବେ ଶୁଝିପାରିବୁନି। ତଥାପି ମୁଁ ମୋ ମାକୁ କିଛି ଦବାକୁ ଚାହେଁ।
କ'ଣ?
ଗୀତାଞ୍ଜଳି ହୋଟେଲ, ଯୋଉ ହୋଟେଲକୁ ଗଢ଼ିବା ପାଇଁ ସେ ନିଜ ରକ୍ତକୁ ପାଣି କରିଦେଇଥିଲା, ଆଉ ଏବେ ମୁଁ ସେଇ ହୋଟେଲକୁ ମୋ ମା ହାତକୁ ଫେରେଇ ଦେବାକୁ ଚାହୁଁଛି। ବିଷ୍ଣୁ, ମୋତେ ଏବେ ଯିବାକୁ ହବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସେ ଦେବରାଜ ମାନସିଂହ ସହିତ କଥା ହେବି, କାହିଁକି ନା ମୁଁ ମା ଆଉ ପଲ୍ଲବୀ ଦିଦିଠୁ ଶୁଣିଲି ସିଏ କୁଆଡ଼େ ଆମ ହୋଟେଲକୁ ଭବାନୀ ଦେବୀକୁ ବିକ୍ରି କରିଦେବାକୁ ବସିଛନ୍ତି। ସେମିତି ହେଲେ ମୋ ମାର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ ଆଉ ସିଏ ପୁରା ଭାଙ୍ଗି ପଡ଼ିବ।
ତମେ ଜମା ବି ଟେନସନ୍ ନିଅନି ପ୍ରିୟା, ତମେ ଯେମିତି ଭାବୁଛ ସେମିତି କିଛି ବି ହେବନି। ଆକ୍ଚୁଆଲି ତମ ହୋଟେଲଟା ତମମାନଙ୍କ ପାଖକୁ କେମିତି ପୁଣି ଥରେ ଫେରି ଆସିବ, ସେଇଥିପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆଉ ସେଇ କଥା କହିବା ପାଇଁ ମୁଁ ତମ ଘରକୁ ଯାଇଥିଲି, ଆଉ ଆଣ୍ଟି କହିଲେ ତମେ ସେ ଦେବରାଜ ଘରକୁ ଯାଇଛ।
ଆଇଡ଼ିଆ? କି ଆଇଡ଼ିଆ?
ସେ ଦେବରାଜ ମାନସିଂ ଧୋକା ଦେଇ ତମ ହୋଟେଲ ପେପରରେ ଆଣ୍ଟିଙ୍କର ଟିପ ଚିହ୍ନ ନେଇଥିଲା ନା?
ହୁଁ।
ଆମେ ବି ଠିକ୍ ସେଇଆ କରିବା। ସେ ଦେବରାଜ ତମ ହୋଟେଲ ବିକ୍ରି କରିବାକୁ ଚାହୁଁଛି, ଆଉ ଆମେ ପାର୍ଟି ହେଇ ତାଠୁ ସେ ହୋଟେଲ କିଣି ନେବା।
ତାମାନେ ତମେ କ'ଣ କହୁଛ, ଆମେ ବି ତାଙ୍କ ଭଳି ତାଙ୍କୁ ଧୋକା ଦେଇ ତାଙ୍କ ପାଖରୁ ସିଗ୍ନେଚର ଆଣିବା? ନାଇଁ ନାଇଁ, ସେମିତି ମୁଁ କରିପାରିବିନି।
ପ୍ରିୟା, ଏଟାକୁ ତଳକୁ ଖସିବା କୁହାଯାଏନି। ଯିଏ ଭୁଲ କରିଛି ତାକୁ ଉଚିତ ଶିକ୍ଷା ଦେବା କୁହାଯାଏ। ତମେ ରାମାୟଣ ତ ପଢ଼ିଥିବ ନା? ହଁ, ସତ୍ୟ ଯୁଗରେ ଶ୍ରୀ ରାମଚନ୍ଦ୍ର ବି ରାବଣଙ୍କ ସହିତ ସେଇଆ କରିଥିଲେ ଯୋଉଟା ତା ପାଇଁ ଉଚିତ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।